ମେଘ ମତେ, ମେଘ ମତେ, ମେଘ ମତେ।
ଜେନି ଆଣ୍ଟି, ଭୁଲ କରିଦେଲେ ଆପଣ। ଯଦି ମୋ କଥା ମାନି ଗୁଣ୍ଡାଙ୍କୁ ୟୁଜ୍ କରିଥାନ୍ତେ, ତାହେଲେ ସେ ମା ଝିଅ ଗାଁକୁ ଯାଇଥାନ୍ତେ। ଏବେ କ'ଣ ହେଲା? ମା ମରିଗଲା ଆଉ ଝିଅଟା ଆପଣଙ୍କ ବେକରେ ଝୁଲିଲା। ଏବେ ତାକୁ ନେକଲେସ୍ କରି ଝୁଲେଇକି ବୁଲନ୍ତୁ।
ଟେଷ୍ଟି ହେଇଛି, ପିଇବ?
ଏବେ ବି ସମୟ ଅଛି ଆଣ୍ଟି, ଆପଣ ଚାହିଁଲେ ଏ ସନ୍ଧ୍ୟାକୁ ଆମେ ଗାଁକୁ ପଠେଇ ପାରିବା। For Kesi it will take 2 minute.
Wow, what a moment! ଦି ଜଣ ମହାନାତ୍ମାଙ୍କର ଏଠି ସିକ୍ରେଟ ମିଟିଂ ଚାଲିଛି ତାହେଲେ। ବାଇ ଦ we, ଏ ମିଟିଂର ଏଜେଣ୍ଡା କ'ଣ?
ଓ କମ୍ ଅନ୍ ସ୍ୱିଟହାର୍ଟ, ତୁ କ'ଣ ଆଙ୍କୁ ଜାଣିନୁ? ଇଏ ଏମିତି ମଝିରେ ମଝିରେ ଆମ ଘରକୁ ଆସନ୍ତି ଆଉ ବାଜେ କଥା ଗୁଡ଼ାଏ ଗପନ୍ତି। ଇଏ ଯଦି ତୋ ଭାଉଜର ଭାଇ ହେଇନଥାନ୍ତା ନା,
ତମେ ତାଙ୍କର କିଛି ବି କରିପାରିନଥାନ୍ତ ମମ୍। ମୁଁ ତୁମକୁ ବହୁତ ଭଲ ଭାବରେ ଚିହ୍ନିଛି ଆଉ ତୁମ ହାର୍ଟଟା କେତେ ପିଓର ସେ କଥା ବି ମୁଁ ଭଲସେ ଜାଣିଛି।
ହେ ବେବି, ତୁ ଆଜି ମୋ ସାଙ୍ଗେ ଏମିତି କାହିଁ ବିହେଭ୍ କରୁଛୁ? ଏନିଥିଙ୍ଗ ରଙ୍ଗ ୱିଥ୍ ମି? କ'ଣ ଭୁଲ କରିଛି?
ନୋ ମମ୍, ତମେ ଏତେ ଭଲ ଯେ ମୋତେ ଥରେ ଗାଳି ବି କରିନ। ଆଉ ଯେତେବେଳେ ମୋ ଭୁଲ ପାଇଁ ମୋତେ ମାଡ଼ ଦରକାର, ସେତେବେଳେ ତମେ ମୋତେ ମାଡ଼ ଦେବା ବଦଳରେ ଗେହ୍ଲା କରିଛ।
ତଥାପି ତୁ ତୋ ମମ୍ ଉପରେ ଖୁସି ନୁହେଁ? I don't know why. ତୋ ପାଇଁ କ'ଣ କଲେ ତୁ ଖୁସି ହବୁ? I love you so much ବେଟା।
ବର୍ତ୍ତମାନ ପାଇଁ ତ 10,000 କ୍ୟାସ୍ ଦେଇଦିଅ।
Okay, sure baby. लो ବେଟା। ଆଚ୍ଛା, ତୁ ତ କ୍ରେଡିଟ୍ କାର୍ଡ କାହିଁ ୟୁଜ୍ କରୁନୁ?
କିଛି ଜିନିଷ କେବଳ କ୍ୟାସ୍ରେ ମିଳେ ନା କ'ଣ ମିଷ୍ଟର ଭାଉଜଙ୍କ ଭାଇ?
ସ୍ୱସ୍ତିଙ୍କ କଥାକୁ ମୋଟେ ଧରିବା ଉଚିତ ନୁହେଁ। ବାଇ ଦ we, ମୁଁ କ'ଣ କହୁଥିଲି, ହଁ, ସନ୍ଧ୍ୟା, ଆମେ ଚାହିଁଲେ ସେ ସନ୍ଧ୍ୟାକୁ।
ସନ୍ଧ୍ୟା ବିଷୟରେ ତମେ ଚିନ୍ତା କରିବା ଦରକାର ନାହିଁ, ମୁଁ ତାକୁ ହ୍ୟାଣ୍ଡେଲ୍ କରିପାରିବି। ସେ ମୋ ପାଇଁ ବଡ଼ ନୁହେଁ, ସୋ ତମର ଏ ବାଜେ ଆଡ଼ଭାଇସ୍ ଦେବା ଦରକାର ନାହିଁ।
Easy Jenny aunty, easy. Just leave it to Kesi. ତମେ ଏ କେସିକୁ ଠିକରେ ଚିହ୍ନିନ ଆଣ୍ଟି। ମୁଁ ଯାହା ଚାହେଁ ସେଇଆ ହିଁ କରେ। ବହୁତ ଶୀଘ୍ର, ବହୁତ ଶୀଘ୍ର ତମେ ମତେ ହେଲ୍ପ ମାଗିବ, and I am waiting for that moment.